ବିରୁଷ୍କାଙ୍କ ପୂଜାରେ ପ୍ରସନ୍ନ ହେଲେ ଏବଂ ଆଶୀର୍ବାଦ ଦେଲେ, ଯାହା ଦେଖିବାକୁ ମିଳିଥିଲା ପଡ଼ିଆରେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅହମ୍ମଦାବାଦ ଟେଷ୍ଟ ମ୍ୟାଚରେ ଶତକ ହାସଲ କରିଛନ୍ତି। ଦୀର୍ଘ 3.5 ବର୍ଷ ପରେ ବିରାଟ କୋହଲି ଏହି ଶତକ ହାସଲ କରିଛନ୍ତି। ଏହା ହେଉଛି ତାଙ୍କର 28ତମ ଶତକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଶତକ ହାସଲ କରିବା ପଛରେ ରହସ୍ୟ ଜଣାପଡ଼ିଛି। ଉଭୟ ବିନୁଷ୍କାଙ୍କ ମଧ୍ୟ ଏହାର ଫର୍ମୁଲା ଜଣା। ଆପଣ ନିଶ୍ଚିତ ଜାଣିପାରୁଥିବେ ଆମେ କେଉଁ ଫର୍ମୁଲା ବିଷୟରେ କଥା କହୁଛୁ। ଗତ କିଛି ଦିନ ପୂର୍ବରୁ ବିରାଟ କୋହଲିଙ୍କ ଭକ୍ତ ଭାବେ ବେଶ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ପୂର୍ବରୁ ବିନୁଷ୍କା ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ଯାଇଥିଲେ, ଯାହାର ଫଳାଫଳ ଆଜି ଦେଖିବାକୁ ମିଳିଥିଲା ପଡ଼ିଆରେ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା କିଛି ଦିନ ପୂର୍ବେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାଇ ଭୋର 4ଟାରେ ବାର୍ତ୍ତା ଆରତୀ ଭାଗରେ ଯୋଗ ନେଇଥିଲେ। ଏହାପରେ ଦୁହେଁ ମନ୍ଦିରକୁ ଗୃହକୁ ଯାଇ ପଞ୍ଚମୃତ ଅଭିବେଶ କରିଥିଲେ। ବେକରେ ରୁଦ୍ରାକ୍ଷ ଏବଂ କପାଳରେ ଏକ ବଡ଼ ଚନ୍ଦନ ଟୀକା ପିନ୍ଧିଥିବାର ଦେଖାଯାଇଥିଲା। ମହାକାଲ ମହାଦେବଙ୍କୁ ପ୍ରସନ୍ନ କରି ବିରାଟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା। ଶ୍ରୀଲଙ୍କା ସିରିଜ ପୂର୍ବରୁ ବିରାଟ କୋହଲି ପତ୍ନୀଙ୍କ ସହ ବୃନ୍ଦାବନ ପହଞ୍ଚିଥିଲେ। ଏହାପରେ ସେ ଶତକ ହାସଲ କରିଥିଲେ। ସେପରି ବାଂଲାଦେଶ ବିପକ୍ଷ ସିରିଜ ଖେଳିବା ପୂର୍ବରୁ ବିରାଟ କୋହଲି ନୈନିତାଲ ଯାଇଥିଲେ। ସେଠାରେ ନିମ୍ କରୋଲି ବାବାଙ୍କ ଧାମ ପହଞ୍ଚିଥିଲେ। ଦର୍ଶନ ପରେ ଏହି ସିରିଜରେ ମଧ୍ୟ ଶତକ ହାସଲ କରିଥିଲେ। ବିରାଟ କୋହଲି ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ 50ତମ ଶତକ ହାସଲ କରିଛନ୍ତି।